ଗଞ୍ଜାମ ବ୍ରହ୍ମପୁର ବେଦ ପାଠଶାଳା ଆଚାର୍ଯ୍ୟ ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ସଭାପତି ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜିଲ୍ଲାରୁ 11 ଜଣ ପିଲାଙ୍କର ଉନ୍ନୟନ କର୍ମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମରେ ସମସ୍ତ ପିଲାଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ଓଡ଼ିଶା ବ୍ରାହ୍ମଣ ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ଏବଂ ବିଭିନ୍ନ ବ୍ରାହ୍ମଣ ସଂଗଠନର ମୁଖ୍ୟମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ପଣ୍ଡିତ ଦ୍ୱାରା ଉପନୟନ କର୍ମ ସମାପନ କରାଯାଇଥିଲା।
ସାମ୍ବାଦିକ ତଥା ଓଡ଼ିଶା ବ୍ରାହ୍ମଣ ସମିତି ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଆଠଗଡ଼ ଘୁମୁସର ଅଞ୍ଚଳର ପ୍ରାୟ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଉଅଛି। ଯଦି ଆମେ ଏଇଠି ଏକତ୍ରିତ ହେଇଛନ୍ତି, ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ହିଁ ଏକତ୍ରିତ ହେଇଛନ୍ତି। କାହିଁକି ନା ତାଦ୍ୱାରା ଆଜି ଆମର ଏଇଠି ମିଳିତ ଆନୁକୂଲ୍ୟରେ, ଆମର ବେଦ ପାଠଶାଳାର ମିଳିତ ଆନୁକୂଲ୍ୟରେ ବ୍ରତୋପନୟନ ସଂସ୍କାର କର୍ମ ମନୋଜ ସାରଙ୍କାର, ଆମର ମନୋଜ ପାଣିଗ୍ରାହୀ ସାର୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜକୁ 15 ବର୍ଷ ହେଲା ଏ କାର୍ଯ୍ୟ ଚାଲି ଆସିଛି। ମୁଁ ତ ବହୁତ ନୂଆ। ତା ପୂର୍ବରୁ ସେ ପୁରୁଣା ସଂଗଠକ ଭାବେ, ଓଡ଼ିଶା ବ୍ରାହ୍ମଣ ସମିତିର ଆବାହକ ଭାବେ କାମ କରି ସାରା ଓଡ଼ିଶାରେ ଚାଞ୍ଚଲ୍ୟକର ସୃଷ୍ଟି କରିଛନ୍ତି। ତଥାପି ଆଜିକାଲି ଏ ଯେ ନିଜର ଅହಂ ଭାବକୁ ନେଇ ଏ ବ୍ରାହ୍ମଣମାନେ ସମାଜକୁ ପତନ କରିବା ପାଇଁ କେତେ ଚେଷ୍ଟିତ ଅଛନ୍ତି। ସେମାନେ କେମିତି ଆମର ସଂଗଠନ ଦ୍ୱାରା ସୁଦୃଢ଼ ରହି ସଂଗଠନକୁ ମଜବୁତ କରି ତାକୁ କେତେ ଦୂର ଆଗକୁ ନେଇହେବ, ସେଥିପାଇଁ ଆମର ସାର୍ ଉଦ୍ୟମ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ସାର୍ଙ୍କୁ ଆମର ପ୍ରଶାନ୍ତ ସାର୍ ଅଛନ୍ତି, ମନୋଜ ସାର୍, ଅଶୋକ ମିଶ୍ର ମହୋଦୟ, ଆମର ବାସୁଦେବ ଭାଇ ଆଉ ପିଣ୍ଟୁ ଭାଇ, ଏମାନଙ୍କର ବହୁତ ଉଦ୍ୟମ। ଏମାନଙ୍କୁ ମଧ୍ୟ ବ୍ରାହ୍ମଣ ସମିତି ପାଇଁ କିଛି ନା କିଛି କରୁଛନ୍ତି। ଆମର ହିନ୍ଦୁ ଚାଟ୍ର ସେ ସାମନ୍ତରାୟ ବାବୁ, ବହୁତ ବହୁତ ଲୋକ ବ୍ରାହ୍ମଣ ସମାଜକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ସମାଜ କାହିଁକି ଆଗକୁ ଯାଉନି, ଏଥିପାଇଁ ଆମର ଗୋଟେ ବୈଠକ କରିବା ଆଉ ମନୋଜ ସାର୍ଙ୍କର ତତ୍ତ୍ୱାବଧାନରେ ସେ ମିଟିଂ ହେବ, କେଉଁଠି ହେବ, ଭବିଷ୍ୟତରେ ତା'ର ଅତି ଶୀଘ୍ର ଆୟୋଜନ କରିବା ପାଇଁ ବ୍ୟବସ୍ଥା ଗୋଟେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଥିରେ ଆମର ପ୍ରଶାନ୍ତ ସାର୍ଙ୍କର ମଧ୍ୟ ବହୁତ ଭୂମିକା ଅଛି। ଆଜି ସେମାନଙ୍କର ଭୂମିକା ଯୋଗୁଁ ବ୍ରାହ୍ମଣ ସମିତି ବୋଲି ଗୋଟେ ଓଡ଼ିଶାରେ ନାଁ ରହିଛି। ଏ ପୁରାତନ ଆମର ଆଦି ପୁରାତନ ସଂସ୍ଥା ହେଉଛି କେବଳ ବ୍ରାହ୍ମଣ ସମିତି। ବ୍ରାହ୍ମଣ ସଂଗଠକ ଯେତେ ହେଇଛନ୍ତି ସାରା ଓଡ଼ିଶାରେ, ଆ ପରେ ସବୁ ସଂଗଠନ କରିଛନ୍ତି। ସେଥିପାଇଁ ପୁରୁଣା ସଂଗଠନଟା କେମିତି ମଜବୁତ, ସମସ୍ତେ ଚେଷ୍ଟିତ ରହିବା ଦରକାର। ନୂତନ ରେଜିଷ୍ଟ୍ରେସନ ନମ୍ବର କେତେ ବାହାର କରି ଏ ଯେଉଁ ସଂଗଠକମାନେ ଅଛନ୍ତି, ଏମାନେ ବର୍ତ୍ତମାନ କିଛି କରିପାରିବେ ନାହିଁ। କାହିଁକି? ପୁରାତନ ସଂଗଠନ ସବୁବେଳେ ପୁରାତନ। ପୁରାତନ ବୁଦ୍ଧି ସବୁ ସଂସ୍କାର ଶିଖାଏ, ନୂତନ ବୁଦ୍ଧି କାମ ହୁଏନି। ତ ପୁରାତନ ବୁଦ୍ଧି ଦ୍ୱାରା ସମାଜ ଆଗକୁ ଯାଏ। ଏଣୁ ମନୋଜ ସାର୍ଙ୍କ ଭଳିଆ ଲୋକ ସାରା ଓଡ଼ିଶାରେ ଦେଖିବା ବିରଳ। ତାଙ୍କେ ଆଜି ପର୍ଯ୍ୟନ୍ତ ଯେଉଁ ଉଦ୍ୟମ କରୁଛନ୍ତି ଆମର ଏ ଯେଉଁ ବ୍ରାହ୍ମଣ ସମାଜ ପାଇଁ, ଆଉ ସଂସ୍କାରୀ ମଣିଷ ସଂସ୍କାରୀ କେଉଁଠି ହୁଏ? ଯେଉଁଠିକି ଅହମ୍ଭାବ ଦୂର କରେ। ଯେତେ ଦିନ ପର୍ଯ୍ୟନ୍ତ ମନରୁ ଅହମ୍ଭାବ ଦୂର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସମାଜର କିଛି ଉତ୍ଥାନ ପତନ ସୁନିଶ୍ଚିତ। ତେଣୁ ମୁଁ କରୁଛି ଆଜି ସମସ୍ତେ ଆମର ବ୍ରାହ୍ମଣ ସମିତିକୁ କେମିତି ଆଗକୁ ନେବା ଏବଂ ସବୁ ବ୍ରାହ୍ମଣମାନଙ୍କୁ କେମିତି ଆଜି ତାଙ୍କର ନିୟନ୍ତ୍ରିତ କରି ସାରା ଓଡ଼ିଶାରେ ସୁରକ୍ଷା ଦେବା। ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେବା ପାଇଁ କାହାର ଶକ୍ତି ନାହିଁ। କାହିଁକିନା ବ୍ରାହ୍ମଣ ହେଉଛନ୍ତି ଜଗତଗୁରୁ। କିନ୍ତୁ ଜଗତଗୁରୁ ବର୍ତ୍ତମାନ ଯେଉଁ ପ୍ରକାର ସମୟାନୁସାରେ ଆଜି ହୋଇ ରହିଛନ୍ତି, ସେଥିପାଇଁ ମନୋଜ ସାର୍ଙ୍କୁ ମୁଁ ଅନୁରୋଧ କରିବି, କିଛି ନା କିଛି ଗୋଟିଏ ଆମର ମିଟିଂର ଆୟୋଜନ କରିବା, ସମସ୍ତଙ୍କର ସହଯୋଗରେ କିଛି ନା କିଛି ଆଗକୁ କ'ଣ କରିବା ବିଚାର କରିବା। ସେ ବୈଠକ କେଉଁଠି ଅନୁଷ୍ଠିତ ହେବ, ଅତି ଶୀଘ୍ର ଗୋଟେ ନିଷ୍ପତ୍ତି ନିଆଯିବ। ମୁଁ ଆଉ ବିଶେଷ କିଛି କହୁନି, ସମୟ ସାପେକ୍ଷ, ଏତିକି କହି।
ବେଦ ପାଠଶାଳାର ସମସ୍ତ ବୈଦିକ ଛାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 15 ବର୍ଷ ଧରି ଚାଲୁ ରହିଛି। ଆଗକୁ ମଧ୍ୟ ଏହିଭଳି ଚାଲୁ ରହିବ ବୋଲି ଆଚାର୍ଯ୍ୟ ମନୋଜ ପାଣିଗ୍ରାହୀ କହିଛନ୍ତି। ଏହି ଉପନୟନ କର୍ମ ନିଃଶୁଳ୍କରେ କରାଯାଉଛି। ଉପନୟନ ପରିବାର ସଦସ୍ୟଙ୍କଠାରୁ ମତାମତ ନେଲୁ, ସେମାନେ ବହୁତ ଖୁସି ଅଛନ୍ତି। ଆଚାର୍ଯ୍ୟ ପାଣିଗ୍ରାହୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ବେଦ ପାଠଶାଳାରେ ବହୁତ ବର୍ଷ ହେଲା ସମ୍ପୃକ୍ତ ଅଛି। ଆଉ ମୋର ପେଶା ଆଜି ବ୍ରତ ସଂସ୍କାର ପାଇଁ ମଧ୍ୟ ଆସିଛି। ଆଉ ଏଠି ବେଦ ସମ୍ପର୍କ ରଖିଛି ଆଉ ସମିତିର ମଧ୍ୟ ମୁଁ ସଞ୍ଚାଳକ ଅଛି, ମାନେ ପରିଚାଳକ ଅଛି। ଯାହା କିଛି ଆବଶ୍ୟକତା ସେତେବେଳେ ମୋ ମୁଁ ଆସିଛି ଆମର ପିଲା ବ୍ରତ ସେଠି ପାର୍ଟିସିପେଟ୍ କରି ସମସ୍ତେ ସହଯୋଗ କରିବା ଉଦ୍ଦେଶ୍ୟ ଅଛି।
15 ତମ ତ ବର୍ତ୍ତମାନ ବ୍ରତବନ୍ଧ ଚାଲିଛି ଏବେ, ତା ଉପରେ ଆପଣ କ'ଣ?
ବହୁତ ଭଲ କଥା ଆଜ୍ଞା, ବହୁତ ଲୋକ ଆଜି ଆସୁଛନ୍ତି, ବହୁତ ଲୋକମାନେ ଆମକୁ ଆଜି ଦୁଇ ତିନିଟା ଲୋକ ମୋତେ ପଚାରୁଥିଲେ, ସେମାନେ ସମୟ ହେଇଥିଲା ଯେହେତୁ ଆମେ ଟାଇମ୍ ଦେଇପାରିଲୁନି। ବହୁତ କଥା ବ୍ରତ ଏଠି କରିବାଟା ବହୁତ ସହଜ, ସୁବିଧାଜନକ। ଆଜିକାଲି ଯୁଗରେ ସମୟ ସମସ୍ତଙ୍କର ଅଭାବ ଅଛି ଆଉ ଅର୍ଥର ମଧ୍ୟ କେତେ ଅଭାବ ହେଉଛି, ଲୋକ ସଂଗ୍ରହ ମଧ୍ୟ ଅଭାବ ହେଉଛି। ସେ ସମସ୍ତ କାରଣରୁ ଏଠି କରିବାକୁ
ଆମର ଓଡ଼ିଶା ବ୍ରାହ୍ମଣ ସମିତି, ଓଡ଼ିଶାରେ ବିଭିନ୍ନ ପ୍ରକାର ବ୍ରାହ୍ମଣ ସଂଗଠନ ଅଛି। ବ୍ରାହ୍ମଣ ଆମ ସମିତି ସହିତ ସେମାନଙ୍କୁ ଜଡ଼ିତ କରି ଏକତା କଲେ ବ୍ରାହ୍ମଣମାନେ କ'ଣ?
ବ୍ରାହ୍ମଣ ସମସ୍ତେ ସମସ୍ତ ସଂସ୍ଥା ସମସ୍ତ ପ୍ରକାର ଏକ ପ୍ରକାର ଗ୍ରୁପ୍ ହେଇଛନ୍ତି, ସମସ୍ତ ବ୍ରାହ୍ମଣ ଜାଣନ୍ତି। ବ୍ରାହ୍ମଣ ସହିତ ସ୍ୱତନ୍ତ୍ର କଥା ନାହିଁ, ସବୁ ବ୍ରାହ୍ମଣଙ୍କୁ ନେଇକି ସମିତି ତିଆରି ହେଇଛି। ଓଡ଼ିଶାର ସମସ୍ତ ବ୍ରାହ୍ମଣ ସମିତିକୁ ନେଇକରି ଇଏ ଗୋଟେ ମିଶିକି ଚାହିଁବ।
କିନ୍ତୁ ଆମେ ଜାଣିବାକୁ ପାଉଛୁ, ଓଡ଼ିଶାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି ସଂଗଠନ। ଏହି ସଂଗଠନ ଦ୍ୱାରା ବ୍ରାହ୍ମଣର ଏକତା କେବେ ହେଲେ ହେଇପାରୁନାହିଁ।
ଯେଉଁଦିନ ପର୍ଯ୍ୟନ୍ତ ଜ୍ଞାନାଭିମାନ ଲୋକଙ୍କର ଯାଇନି, ନିଜର ଜ୍ଞାନ ଅଛି, ନିଜ ଅଭିମାନ ଅଛି, ସେତେବେଳେ ସେମାନଙ୍କର ଜ୍ଞାନ ହେଇଯିବ, ସେତେବେଳେ ସେମାନେ ମିଳିତ ରହିବେ ସମସ୍ତେ, ସେତେବେଳେ ସବୁ ଅହଙ୍କାର ଦୂର ହେଇଯିବ ଆଉ କୌଣସି ପ୍ରକାର ଭେଦଭାବ ରହିବ।
କିନ୍ତୁ ମୁଁ ଚାହୁଁଛି ଆପଣମାନଙ୍କର ଜରିଆରେ ବ୍ରାହ୍ମଣ, ଆମର ଓଡ଼ିଶା ବ୍ରାହ୍ମଣ ସମିତି, ଏ ଯେଉଁ ବିଭିନ୍ନ ସଂଗଠନ ଅଛି, ସେମାନଙ୍କୁ ଏକତ୍ରିତ କରି ଗୋଟିଏ ସଂଗଠନ ସାମିଲ କରିବାରେ କେତେ ଦୂର?
ଆମେ ବହୁତ ଚେଷ୍ଟା କରୁଛୁ, ସମସ୍ତଙ୍କୁ ମାନେ ବହୁତ ବୁଝେଇ କହିଛୁ, ସମସ୍ତଙ୍କୁ ବହୁତ ଲୋକ ଆସିଛନ୍ତି ମଧ୍ୟ। କିଛି ଜଣ, କିଛି ବ୍ୟକ୍ତି ସେମାନଙ୍କର ସେଇ ଦିବ୍ୟଜ୍ଞାନର ଲାଭ ହେଇନି, ସେମାନେ ଆସିବାକୁ ଚେଷ୍ଟା କରୁନାହାନ୍ତି ବୋଧେ।
ହେଲେ ବ୍ରାହ୍ମଣ ପ୍ରତି ଏଭଳି ଅବହେଳା କରିବା ଦ୍ୱାରା ବ୍ରାହ୍ମଣମାନେ କ୍ଷତି ବହୁତ କିଛି ହେଉଛି।
ବହୁତ ବ୍ରାହ୍ମଣ କ୍ଷତି ସବୁବେଳେ ଯୁଗେ ଯୁଗେ ବ୍ରାହ୍ମଣ କ୍ଷତି ରହିଛନ୍ତି, କଷ୍ଟ ବି ବ୍ରାହ୍ମଣ ତ୍ୟାଗୀ, ଯେତେ ତ୍ୟାଗୀ ଅଛି, ଜଗତରେ ଯେତେ ତ୍ୟାଗୀ ଥାଏ, ବ୍ରାହ୍ମଣ ତ୍ୟାଗୀ ଭଗବାନ ଆଉ ତ୍ୟାଗ ସହିତ ସମର୍ପଣ ଥାଏ ଆଉ ସଦ୍ଭାବନା ଥାଏ, ତାହେଲେ ବ୍ରାହ୍ମଣ କ୍ଷତି ଥାଏ। କିଛି ଲୋକଙ୍କର ଆତ୍ମସମ୍ମାନକୁ ବାଧା ଆସୁଛି, ସେମାନଙ୍କର ଦିବ୍ୟ ଜ୍ଞାନ ଅଛି, ଅହଙ୍କାର ଅଛି, ସେଇଟା ହେଇଗଲେ।
ବହୁତ ସାର୍, ଆପଣଙ୍କ ପରିଚୟ? ବର୍ତ୍ତମାନ ଆପଣଙ୍କର ଓଡ଼ିଶା ବ୍ରାହ୍ମଣ ସଂଗଠନର କେତେ ବର୍ଷ ହେଲା ଏଇଭଳି ପ୍ରୋଗ୍ରାମ ଚାଲିଛି?
ଏଇଟା 15ତମ ଉପନୟନ ସଂସ୍କାର ମହୋତ୍ସବ।
15। ବର୍ତ୍ତମାନ ବେଦ ପାଠଶାଳାରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଛାତ୍ର, ସରି।
ଆମର 60 ଜଣ ସ୍କୁଲ ଅଛି, 7 7 4 ବେଦରେ 60 ଜଣ ବିଦ୍ୟାର୍ଥୀ ପଢ଼ୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।